ହେଉଛନ୍ତି ଓ ଶିକ୍ଷା ଦେଉଛନ୍ତି, କ'ଣ କରିବା ନା ଛାଡ଼ିଦିଅ କାମ, କ୍ରୋଧ, ଲୋଭ, ନାଥ ନରକ କେ ପନ୍ଥ। ସେ ନର୍କକୁ ଛାଡ଼ିଦିଅ, ସେ ତିନିଟାକ ଜିନିଷକୁ ଛାଡ଼ିଦିଅ। କ'ଣ କର ନା ସଦା ସର୍ବଦା ଦେଦୀପ୍ୟମାନ ହେଇଯାଅ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଅଗ୍ନି ଆଜି ଦୀପ ଉଠିବେ ଉପରକୁ, ସେଇ ମହାଦୀପକୁ ଆପଣ ଦେଖୁଛନ୍ତି, ସେଇ ଅଗ୍ନି କ'ଣ କରୁଛନ୍ତି ନା ପ୍ରଦକ୍ଷିଣ କରୁଛନ୍ତି, ବ୍ରହ୍ମ ସ୍ୱରୂପ ହେଇଯାଉଛନ୍ତି। ଯେଉଁ ରୁଦ୍ର ଏକାଦଶ ରୁଦ୍ର ଅବତାର ନେଇଥିଲେ, ପ୍ରଥମେ ପୃଥିବୀ ଠାରୁ ଆରମ୍ଭ କରି ଅନନ୍ତଙ୍କ ପର୍ଯ୍ୟନ୍ତ ଲାଗି ଯାଇଥିଲେ, ଗଗନ ଚୁମ୍ବୀ ହେଇଯାଇଥିଲେ, ସେଇ ଜ୍ୟୋତି ସ୍ତମ୍ଭ ସ୍ୱରୂପ ଅଗ୍ନି ସ୍ୱରୂପ ଆଜି ସେଇ ଅଗ୍ନି ରୁଦ୍ରଙ୍କ ସ୍ୱରୂପ ଆଜି ପରିକ୍ରମା କରୁଛନ୍ତି, ପ୍ରଦକ୍ଷିଣ କରୁଛନ୍ତି। ଭକ୍ତମାନେ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି, ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିଦେବେ ପ୍ରଭୁ। ସେଥିପାଇଁ ଭକ୍ତମାନେ ପ୍ରଦକ୍ଷିଣ ମଧ୍ୟ କରୁଛନ୍ତି, ଅଗ୍ନିକୁ ପ୍ରଦକ୍ଷିଣ କରି ଡାକି ଦେଉଛନ୍ତି ଭଗବାନଙ୍କୁ, ହେ ଭଗବାନ, ପ୍ରଳୟାତଳ ମିନ୍ଦୁ କୁନ୍ଦ ଧବଳମ ଗୋକ୍ଷୀ ଫେନ ପ୍ରଭମ ଭସ୍ମାବ୍ୟଙ୍ଗମ ମନଙ୍ଗ ଦେହନମ ଜ୍ୱାଳା ବଳି ଲୋଚନମ ବ୍ରହ୍ମେନ୍ଦୁ ଅରି ବରୁଦ କଣ୍ଟೈ ଶ୍ରୁତି ପରି ଯୋଗିର୍ଭି ଧ୍ୟାନ ଗମ୍ୟମ ବନ୍ଦେହಂ ସକଳ କଳଙ୍କ ଗୈରିତମ ଶମ୍ଭୋ ମୂର୍ତ୍ତ ପଶ୍ଚିମମ। ଆଜି ଭଗବାନ ସେଇ ଶମ୍ଭୁନାଥ, ସେଇ ଲିଙ୍ଗରାଜ ମହାପ୍ରଭୁ ଅଗ୍ନି ସ୍ୱରୂପ ହେଇଯାଉଛନ୍ତି, ରୁଦ୍ର ସ୍ୱରୂପ ହେଇଯାଉଛନ୍ତି। ଏକାଦଶ ରୁଦ୍ର ଅବତାର ଯେଉଁ ଜ୍ୟୋତିସ୍ତମ୍ଭ ଥିଲା, ଆଜି ସେଇ ଜ୍ୟୋତି ସ୍ୱରୂପ ଭଗବାନ ଲିଙ୍ଗରାଜ ପ୍ରଦକ୍ଷିଣ କରୁଛନ୍ତି, ବେଢ଼ା ପ୍ରଦକ୍ଷିଣ କରୁଛନ୍ତି ଏବଂ କ'ଣ କରିବେ? ଉପରକୁ ଉଠିବେ। ସମସ୍ତଙ୍କୁ ଶିକ୍ଷା ଦେଉଛନ୍ତି ଏଇ ଜ୍ୟୋତିସ୍ତମ୍ଭ ମାଧ୍ୟମରେ, ସବୁକିଛି ଛାଡ଼ିଦିଅ, ନିରନ୍ତ ଭାବରେ ଅଗ୍ନିକୁ ବଳି ପୋଡ଼ି ପାଉଁଶ କରିଦିଅ। କାହାକୁ ପୋଡ଼ିଦେବ ନା ମନ ଭିତରୁ କାମକୁ ପୋଡ଼ିଦିଅ, ମନ ଭିତରୁ କ୍ରୋଧକୁ ପୋଡ଼ିଦିଅ, ମନ ଭିତରୁ ଲୋଭକୁ ପୋଡ଼ିଦିଅ। ଯେ ପର୍ଯ୍ୟନ୍ତ କାମ, କ୍ରୋଧ, ଲୋଭ ନ ଯାଇଛି, ସେ ତିନି ଜଣ ହେଉଛନ୍ତି କ'ଣ ନା ପ୍ରତୀକ। କାହାର ପ୍ରତୀକ ନା ନର୍କର ଦ୍ୱାର ଦେଶରେ। ଯଦି ନର୍କକୁ ଯିବାର ଅଛି ତାହେଲେ ତିନୋଟି ଜିନିଷ ରଖ, କାମ, କ୍ରୋଧ, ଲୋଭ। ଯଦି ନର୍କରୁ ବାହାରକୁ ଯିବାର ଅଛି ତାହେଲେ କ'ଣ କରିବ ନା କାମ, କ୍ରୋଧ, ଲୋଭକୁ ଛାଡ଼ିଦିଅ। ସେଇ ଜ୍ୟୋତି ସ୍ତମ୍ଭକୁ ଉପରକୁ ନେବା ପାଇଁ ଆଜି ଭାଇମାନେ ପ୍ରସ୍ତୁତ ହେଇଗଲେଣି, ସେବାୟତ ଭାଇମାନେ ଯିବା ପାଇଁ, ଉପରକୁ ଯିବା ପାଇଁ। ଅର୍ଥାତ୍ ସେଇ ଯେଉଁ ବ୍ରହ୍ମ ଅଗ୍ନି, ସେଇ ବ୍ରହ୍ମ ଅଗ୍ନି ଆଜି ବଡ଼ବା ଅଗ୍ନି ଯିଏ ସମୁଦ୍ର ଭିତରେ ରହିଯାଇଥାନ୍ତି, ଭଗବାନ ଯେତେବେଳେ ପ୍ରକଟ କରନ୍ତି ସେତେବେଳେ ଆସନ୍ତି। ସେଇ ଅଗ୍ନିକୁ ପ୍ରଦକ୍ଷିଣ କରିସାରିବା ପରେ ସେବାୟତମାନେ ଯେତେବେଳେ ଆନନ୍ଦ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ, କେତେବେଳେ ପର୍ଯ୍ୟନ୍ତ, କେତେବେଳେ ଆମର ଏଇ ଅଗ୍ନି ଦର୍ଶନ ଦେବେ, କେତେବେଳେ ଆମର ବ୍ରହ୍ମ ଅଗ୍ନି ଉପରକୁ ଉଠିବେ ଏବଂ ଉପରେ ଚଢ଼ି ସେବାୟତମାନେ ଡାକରା ଦେବେ। କାହାକୁ ଡାକରା ଦେବେ ନା ସଂସାରକୁ ରକ୍ଷା କରିବା ପାଇଁ। ହେ ଶିବ ଶମ୍ଭୁ, ଏ ସଂସାରକୁ ରକ୍ଷା କର। ହେ ଶିବ ଶମ୍ଭୁ, ସମସ୍ତଙ୍କ ମନ ଭିତରେ ଯେଉଁ କଳିକଳମସ ଅଛି ତାକୁ ଉଦ୍ଧାର କରିଦିଅ, ତାକୁ କ'ଣ ଦୂରେଇ ଦେଇଦିଅ। ସେଇ ଡାକିବା ପାଇଁ ସେବାୟତମାନେ ମଧ୍ୟ ପ୍ରସ୍ତୁତ ହେଇଗଲେଣି ଏବଂ ଆଜି ପ୍ରଦକ୍ଷିଣ କରିଦେଉଛନ୍ତି ଅଗ୍ନିଙ୍କୁ। ଯେତେବେଳେ ଡାକି ଦେଉଛନ୍ତି ଭକ୍ତମାନେ, ଯାହା ପ୍ରଭୁ ହେଇଛି, ଆମର ଅପରାଧ ହେଇଛି, ସବୁ ଅପରାଧକୁ କ୍ଷମା କରିଦିଅ, ସବୁ ଅପରାଧ ଆମର ସେ ହରଣ କରି ନେଇଯା ଭଗବାନ। ଆମେ ଜ୍ୟୋତି ସ୍ୱରୂପକୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆଗ୍ରହର ସହିତ, ଉତ୍କଣ୍ଠାର ସହିତ ସମସ୍ତେ ହରିବୋଲ ହୁଳହୁଳି ଦେଇ ସମସ୍ତେ ଉତ୍ସାହର ସହିତ ଏକ ଲୟରେ ଚାହିଁ ରହିଛନ୍ତି, କେତେବେଳେ ଭଗବାନ ଆମକୁ ଦର୍ଶନ ଦେବେ। ସମସ୍ତେ ଡାକି ଦେଉଛନ୍ତି, କର ଚରଣ କୃତମ୍ବା କାୟଜಂ କର୍ମଜମ୍ବା ଶ୍ରବଣ ନୟନಂ ଜବା ମାନସମ୍ବା ପରାଧମ ବିହିତ ଅବିହିତಂ ବା ସର୍ବମେତତ୍ କ୍ଷମସ୍ୱಂ ଜୟ ଜୟ କରୁଣାବ୍ଧୋ ଶ୍ରୀ ମହାଦେବ ଶମ୍ଭୋ। ହେ ମହାଦେବ, ହେ ଭଗବାନ, ହେ ଲିଙ୍ଗରାଜ ମହାପ୍ରଭୁ, ଆମର ସମସ୍ତ ଦୁଃଖକୁ ହରଣ କରିଦିଅ। ଆଜି ସେବାୟତ ମାନେ ସେଇ ବହ୍ନିକୁ, ସେଇ ଅଗ୍ନିକୁ, ଅଗ୍ନି ପ୍ରଜ୍ୱଳିତಂ ବନ୍ଦେ ଜାତ ବେଦ ହୁତାସନମ, ସେଇ ଅଗ୍ନିକୁ ଉପରକୁ ନେଇ ଚାଲୁଛନ୍ତି ସେବାୟତ ମାନେ। କେତେ କଷ୍ଟ ହେଲେ ମଧ୍ୟ ଆଜି ଆଗ୍ରହ ଆଗରେ ସବୁକିଛି ହାର ମାନି ଯାଇଥାଏ। ଆମେ ଶିଖିବା ସେବାୟତମାନଙ୍କ ଠାରୁ, କେତେ କଷ୍ଟ ହେଲେ ମଧ୍ୟ, କେତେ ଦୁର୍ଗମ ହେଲେ ମଧ୍ୟ, ଯଦି ଅଗ୍ନି ଆମ ପାଖରେ ଅଛନ୍ତି, ଯଦି ବହ୍ନି ଆମ ପାଖରେ ଅଛନ୍ତି, ଯଦି ଆମ ପାଖରେ ଆମ ମନରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି, ମନରେ ଆଗ୍ରହ ଅଛି, ତାହେଲେ ଆମେ କୌଣସି କାମକୁ ଜିତି ପାରିବା। ଯେତେ କ୍ଲିଷ୍ଟ ହେଲେ ମଧ୍ୟ, ଯେତେ କଷ୍ଟ ହେଲେ ମଧ୍ୟ ଆମେ ସମସ୍ତ କାର୍ଯ୍ୟକୁ ଆଗକୁ ନେଇପାରିବା ବା ଆମେ ସେଥିରୁ ପାର ହେଇପାରିବା। ଶିଖିବା ଏଇ ବହ୍ନିଙ୍କ ଠାରୁ। ଦେଖନ୍ତୁ କେତେ ଦୁର୍ଗମ ରାସ୍ତା, କେତେ କଷ୍ଟ ରାସ୍ତା, କେତେ କଣ୍ଟକିତ ରାସ୍ତା। ଆଜି ସେବାୟତ ମନରେ ଏତେ ଆଗ୍ରହ ଅଛି, ଏତେ ଉଦ୍ଦୀପନା ଅଛି, ଅଗ୍ନିଙ୍କୁ ଧରି ନିର୍ବିଶେଷ ନୟନରେ ଆଗ୍ରହ ସହିତ କିଛି ନ ଚାହିଁ, ପଛକୁ କିଛି ନ ଚାହିଁ, ପଛକୁ କିଛି ନ ଭାବି ଅତି ଉତ୍ସାହର ସହିତ ବର୍ଣ୍ଣିକୁ ଅର୍ଥାତ୍ ଦୀପକୁ ନେଇଯାଉଛନ୍ତି ଚୂଡ଼ାନ୍ତ ଶିଖରକୁ, ଶିଖର ଦେଶକୁ ନେଇଯାଉଛନ୍ତି, ଯେଉଁଠି ଥାଇ ଆଜି ସେବାୟତ ଜଗତର କଲ୍ୟାଣ କରିବା ପାଇଁ, ଜଗତର ଲୋକମାନଙ୍କର ମନ ଦୁଷ୍କାମନା ପୂର୍ଣ୍ଣ କରିଦେବା ପାଇଁ, ଯେଉଁ ଦୁଃଖିତ ମନ ଅଛି, ଯେଉଁ କଷ୍ଟ ମନ ଅଛି, ସବୁକୁ ଦୂରୀଭୂତ କରିଦେବା ପାଇଁ ସେଇ ମହାପ୍ରଭୁଙ୍କ ପାଖରେ ନିଉଛାଳି ହେଇଯିବ। ପହଞ୍ଚି ସାରିଲେଣି ପତିତ ପାବନମାନଙ୍କ ପାଖରେ, ପହଞ୍ଚି ସାରି ଯାଉଛନ୍ତି ଦଧିନୌତିଙ୍କ ପାଖରେ। ଆଜି ଅଗ୍ନିକୁ ଧରି, ଅଗ୍ନିକୁ ଅଗ୍ନି ପ୍ରଜ୍ୱଳିତ ବନ୍ଦେ ବନ୍ଦନା କରିଦେଇ, ମୁଣ୍ଡିଆ ମାରିଦେଇ ଅଗ୍ନିଙ୍କୁ ଧରି ଚାଲୁଛନ୍ତି। ଦଧିନୌତିଙ୍କ ପାଖରେ ପହଞ୍ଚି ଗଲେଣି। ପହଞ୍ଚି ଯାଉଛନ୍ତି କୋଉଠି ନା ଉପରେ ସେବାୟତ ମାନେ ଅପେକ୍ଷା କରିଛନ୍ତି। ଆଜି ଦେଖନ୍ତୁ, ଅଗ୍ନିକୁ ସାକ୍ଷୀ ରଖି ସମସ୍ତଙ୍କୁ ଅଖଣ୍ଡ ମଣ୍ଡଳାକାରମ ବ୍ୟାପ୍ତ ଜେନମ ଚରାଚରମ ତତ୍ତଦಂ ଦର୍ଶିତମ ଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଯେଉଁ କୀଟ ପତଙ୍ଗ ଠାରୁ ଆରମ୍ଭ କରି ମନୁଷ୍ୟ ଋଷି ଦେବତାମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଦରକାର ବର୍ଣ୍ଣି, ସମସ୍ତଙ୍କର ଦରକାର ଅଛି ଅଗ୍ନି। ଅଗ୍ନି ହେଉଛନ୍ତି ଗୁରୁଙ୍କର ସ୍ୱରୂପ, ସମସ୍ତଙ୍କର ଗୁରୁ ହେଉଛନ୍ତି ଅଗ୍ନି। ସେଇ ଅଗ୍ନି ଗୁରୁଦେବଙ୍କୁ ନେଇ ଆଜି ପରିକ୍ରମା କରୁଛନ୍ତି, ତିନିବାର ପରିକ୍ରମା କରୁଛନ୍ତି ଅଗ୍ନିକୁ। କୋଉଠି ନା ଶିଖରତମ ଦେଶରେ, ଚୂଡ଼ାତମ ଦେଶରେ। ଭକ୍ତମାନଙ୍କର ଆନନ୍ଦ, ଭକ୍ତମାନଙ୍କର ମନସ୍କାମନା, ଭକ୍ତମାନଙ୍କର ହରିବୋଲ ହୁଳହୁଳି ଶବ୍ଦ, ଭକ୍ତମାନଙ୍କର ଏତେ ଉତ୍କଣ୍ଠା, ସମସ୍ତେ ଆଜି ନିର୍ବିଶେଷ ନୟନରେ ଚାହିଁ ରହିଛନ୍ତି ଭଗବାନଙ୍କର ସେଇ ବର୍ଣ୍ଣି ସ୍ୱରୂପ, ସେଇ ରୁଦ୍ର ସ୍ୱରୂପ ଜ୍ୟୋତିକୁ ଦର୍ଶନ କରିବା ପାଇଁ ଆଜି ବୁଲି ଯାଉଛନ୍ତି। ଯାନି ତାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ଯଦି ଥରୁଟି ଆପଣ ପରିକ୍ରମା କରିଦେବେ, ଆପଣଙ୍କର ଜୀବନ ଯାକରେ ଯେତେ ପାପ ତାପ ଅଛି ସବୁ କ'ଣ ହବ ନା ଭସ୍ମୀଭୂତ ହେଇଯିବ। ତିନିବାର ପରିକ୍ରମା କରୁଛନ୍ତି। ଯାନି ତାନି ଚ ପାପାନି ଜନ୍ମାନ୍ତର କୃତାନି ଚ, ଜନ୍ମ ଜନ୍ମାନ୍ତର ଧରି ଯେଉଁ ପାପ ଅଛି, ଯେଉଁ ତାପ ଅଛି, ବିନାଶ କରିଦିଅ ପ୍ରଭୁ। ଯାନି ତାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ତାନି ପ୍ରଣଶ୍ୟନ୍ତେ ପ୍ରଦକ୍ଷିଣಂ ପଦେ ପଦେ। ତିନିବାର ପରିକ୍ରମା କରିସାରିବା ପରେ ଆଜି ସେବାୟତ ଭକ୍ତ ଡାକ ଦଉଛନ୍ତି ଭଗବାନଙ୍କୁ, ହେ ଶିବ ଶଙ୍କର, ହେ ଲିଙ୍ଗରାଜ ମହାପ୍ରଭୁ, ହେ ଭଗବାନ ଆଶୁତୋଷ, ଏ ଜଗତକୁ କଲ୍ୟାଣ କର, ଏ ଜଗତର ମଙ୍ଗଳ କର। ଗୋଟିଏ ମାତ୍ର ସଂସ୍କୃତି ଆପଣ ଦେଖିବେ, ହିନ୍ଦୁ ସନାତନ ସଂସ୍କୃତି, ଯୋଉଠି ସନାତନ ସଂସ୍କୃତିରେ ସମସ୍ତେ କୁହନ୍ତି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏହି ସନାତନ ସଂସ୍କୃତିର ପରମ୍ପରା ହେଉଛି ସମସ୍ତେ ସମାନ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଜଗତର କଲ୍ୟାଣ ହେଉ। କେବଳ ଗୋଟିଏ ମାତ୍ର ସଂସ୍କୃତି ସନାତନ ସଂସ୍କୃତି, ସେ ଜଗତର କଲ୍ୟାଣ କରିବା ପାଇଁ ଆଜି ସେବାୟତ ଭଗବାନଙ୍କ ପାଖରେ ନିଉଛାଳି ହେଇଯାଉଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି ଜଗତର ମଙ୍ଗଳ କର। ଆପଣ ଆଉ କୌଣସି ସଂସ୍କୃତି ଦେଖିବେ ନାହିଁ, କୌଣସି ପରମ୍ପରା ଦେଖିବେ ନାହିଁ, କୌଣସି ଜାଗାରେ ଦେଖିବେ ନାହିଁ। ଭାରତବର୍ଷକୁ ଛାଡ଼ିଦେଲେ, ହିନ୍ଦୁ ରାଷ୍ଟ୍ରକୁ ଛାଡ଼ିଦେଲେ, ସନାତନ ସଂସ୍କୃତିକୁ ଛାଡ଼ିଦେଲେ ଆଉ କୌଣସି ଜାଗାରେ ଦେଖିବେ ନାହିଁ। କେହି କହୁନାହାନ୍ତି କ'ଣ ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା। ପ୍ରାର୍ଥନା କରୁଛନ୍ତି, ହେ ଭଗବାନ ଆପଣ ରକ୍ଷା କରନ୍ତୁ।